ଏବଂ କୋହଲିଙ୍କ ବିନା ଏସିଆ କପ୍-୨୦୨୫। ଜି ହଁ ଦର୍ଶକ ବନ୍ଧୁ, 21 ବର୍ଷ ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିନା ଏସିଆ କପ୍ ଅନୁଷ୍ଠିତ ହେବାକୁ ଯାଉଛି। 2004 ପରେ ପ୍ରଥମ ଥର ପାଇଁ 2025ରେ ଉଭୟ ଖେଳାଳିଙ୍କୁ ଦେଖିବାକୁ ମିଳିବ ନାହିଁ ଏସିଆ କପ୍ 2025ରେ। ଏସିଆ କପ୍ 9 ସେପ୍ଟେମ୍ବରରୁ ଆରମ୍ଭ ହେବ। ଏଥର ଏସିଆ କପ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଖେଳାଯିବ। ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟ 10 ସେପ୍ଟେମ୍ବରରୁ ଅଭିଯାନ ଆରମ୍ଭ କରିବ, ଯେଉଁଠାରେ ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ହେବା ସହିତ ଏହି ମ୍ୟାଚ୍ 14 ସେପ୍ଟେମ୍ବରରେ ହେବ। ତେବେ ଚଳିତ ବର୍ଷ ଏସିଆ କପ୍ ଟି-20 ଫର୍ମାଟରେ ଆୟୋଜନ ହେବାକୁ ଯାଉଛି। ଗତ 21 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ କି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିନା ଏସିଆ କପ୍ ଖେଳାଯିବ। ଭାରତୀୟ ଦଳ 2018 ଏବଂ 2023ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏସିଆ କପ୍ ଟାଇଟଲ ଜିତିଥିଲା। ଭାରତୀୟ ଦଳର ଉଭୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଫର୍ମାଟରୁ ଅବସର ନେଇସାରିଛନ୍ତି। ତେବେ ଶେଷ ଥର ପାଇଁ 2004 ମସିହାରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଏସିଆ କପ୍ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ଉଭୟ ଖେଳାଳି ଡେବ୍ୟୁ ମଧ୍ୟ କରିନଥିଲେ। ସେବେଠାରୁ ଉଭୟ ଖେଳାଳି ସବୁବେଳେ କୌଣସି ନା କୌଣସି ଏସିଆ କପ୍ରେ ଖେଳିଛନ୍ତି। ଏବେ 20 ବର୍ଷ ପରେ ବି ସେମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁନଥିବାର ଦେଖିବାକୁ ମିଳିପାରେ। ଏବେ 20 ବର୍ଷ ପରେ ସେମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାର ଦେଖିବାକୁ ମିଳିବ ନାହିଁ। ବିରାଟ କୋହଲି ଏବଂ ରୋହିତ ଶର୍ମା ଗତ 20 ବର୍ଷ ଧରି ଭାରତୀୟ ଦଳର ଏକ ଅବିଶ୍ୱାସ୍ୟ ଅଂଶ ହୋଇ ଆସୁଛନ୍ତି। ଦୁହେଁ ନିଜ ବ୍ୟାଟିଂ ଦ୍ୱାରା ସାରା ବିଶ୍ୱକୁ ପ୍ରଭାବିତ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଦୁହେଁ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଦୁହେଁ ମିଶି 2010 ମସିହାରେ ଭାରତୀୟ ଦଳକୁ ଏସିଆ କପ୍ର ଚମ୍ପିଆନ ଆଖ୍ୟା କରାଇଥିଲେ। ସେହିପରି ରୋହିତ ଶର୍ମା 2016 ମସିହାରେ ଚମ୍ପିଆନ ହୋଇଥିବା ଦଳର ମଧ୍ୟ ଅଂଶ ଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2018 ଏବଂ 2023 ମସିହାରେ ଟାଇଟଲ ଜିତିଥିଲା। 2018 ମସିହାରେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇ ପରେ ରୋହିତ ଶର୍ମା ଦଳର ଦାୟିତ୍ୱ ନେଇଥିଲେ ଏବଂ ଦଳ ଟାଇଟଲ ହିଁ ଜିତିଥିଲା। 2023 ମସିହାରେ ମଧ୍ୟ ଉଭୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ। ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଟାଇଟଲ ଜିତିଥିଲେ। ସେହିଭଳି ଟି-20 ଏସିଆ କପ୍ରେ ସର୍ବାଧିକ ରନ୍ ସ୍କୋର ରେକର୍ଡ ବିରାଟ କୋହଲିଙ୍କ ନାମରେ ମଧ୍ୟ ଅଛି। ସେ ଏସିଆ କପ୍ରେ 10ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ନଅଟି ଇନିଂସରେ ତିନୋଟି ଅର୍ଦ୍ଧଶତକ ସହିତ 429 ରନ୍ କରିଛନ୍ତି। ରୋହିତ ଶର୍ମା ପ୍ରଥମ ଭାରତୀୟ ଖେଳାଳି ଯିଏକି ଏକ ଦିବସରେ ଏସିଆ କପ୍ 10 ଥର 50ରୁ ଅଧିକ ରନ୍ କରିଛନ୍ତି। ଉଭୟ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏବେ ଏସିଆ କପ୍ରେ ଉଭୟଙ୍କ ବିନା ଖେଳାଯିବ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ଷ୍ଟାର ଖେଳାଳି ରୋହିତ ଶର୍ମା, ବିରାଟ କୋହଲି ଏହି ଦୁଇ ଜଣଙ୍କ ବିନା ଏସିଆ କପ୍ ଅନୁଷ୍ଠିତ ହେବ। କାରଣ ଏଥର ଏସିଆ କପ୍ 2025 ଟି-20 ଫର୍ମାଟରେ ହେବାକୁ ଯାଉଛି। ତ ଟି-20 ଫର୍ମାଟରୁ ରୋହିତ ଶର୍ମା, ବିରାଟ କୋହଲି ତ ଅବସର ନେଇସାରିଛନ୍ତି। ତ ଏମାନଙ୍କୁ ଆଉ ଏସିଆ କପ୍ରେ ଦେଖିବାକୁ ମିଳିବ ନାହିଁ, କାରଣ ଏମାନେ ଦୁଇ ଜଣ ବର୍ତ୍ତମାନ ଖାଲି ଓଡିଆଇ କ୍ରିକେଟ ଜାରି ରଖିବେ। ହାଲିରେ ସେମାନେ ଉଭୟ ଖେଳାଳି ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର କରିସାରିଛନ୍ତି। ତ ଆଗାମୀ ଦିନକୁ ଅପେକ୍ଷା ପଡ଼ିବ। ଯେପର୍ଯ୍ୟନ୍ତ ଓଡିଆଇ ଫର୍ମାଟ ଭାରତ ପାଇଁ ନ ଆସିଛି, ସେ ପର୍ଯ୍ୟନ୍ତ ବିନା ରୋହିତ ଶର୍ମାକୁ ଆଉ ଦେଖିବାକୁ ମିଳିବ ନାହିଁ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଏସିଆ କପ୍ ନେଇ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ରୋହିତ ଶର୍ମା, ବିରାଟ କୋହଲିଙ୍କ ବିନା ଖେଳାଯିବ ଏସିଆ କପ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।